ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 3 ତାରିଖ, 2025 ମସିହା ସୋମବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜିର ପ୍ରତିଷ୍ଠା ଯାତ୍ରାରେ ବନ୍ଧୁ ମିଳନ ଓ ନୂତନ ସ୍ଥାନ ପରିଦର୍ଶନର ସୁଯୋଗ ପାଇବେ। ବହୁ ପୂର୍ବରୁ ଯେଉଁ କାମଟିକୁ କରିବା ପାଇଁ ଇଚ୍ଛା କରୁଥିଲେ, ଆଜି ତାହା ଆରମ୍ଭ କରିପାରନ୍ତି। ପ୍ରିୟ ବ୍ୟକ୍ତିଟିର ନିକଟ ଭବିଷ୍ୟତରେ ଅନୁପସ୍ଥିତି ଆଶଙ୍କା କରି ମନ ବ୍ୟାକୁଳ ହେବ। ଆବଶ୍ୟକତା ଅନୁଯାୟୀ ଅର୍ଥ ବନ୍ଧୁଙ୍କ ନିକଟରୁ କଷ୍ଟରେ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ଦୀର୍ଘ ଦିନରୁ ପାଇବାକୁ ଥିବା ଟଙ୍କା ପଇସାରେ ପାଇବାରେ କିଛି ଅସୁବିଧା ହେବ ନାହିଁ। ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବା ସକାଶେ ଜୋରଦାର ଉଦ୍ୟମ କରି ସଫଳତା ହାସଲ କରିବେ। ଅତି ନିଜର ବୋଲି ଭାବୁଥିବା ବନ୍ଧୁଟି ହିଁ ସ୍ୱାର୍ଥକେନ୍ଦ୍ରକ ହୋଇପାରେ। ପରିବାର ଭିତରେ ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିପାରନ୍ତି। ପରବର୍ତ୍ତୀ ରାଶି ମିଥୁନ ରାଶି। ଆକର୍ଷଣୀୟ ବ୍ୟବହାର ଦ୍ୱାରା ଅନ୍ୟକୁ ଆକର୍ଷିତ କରିପାରିବେ। ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ କଷ୍ଟକର ହୋଇପାରେ। ଅନ୍ତତନ୍ତ୍ର କାରଣରୁ ପାରିବାରିକ ଅଶାନ୍ତି ବଢ଼ୁଥିବାରୁ ଜାଣିଶୁଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହେବେ। ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହ ଆନୁଷ୍ଠାନିକ କାର୍ଯ୍ୟ ସକାଶେ ଆଲୋଚନା କରିପାରନ୍ତି। ପରବର୍ତ୍ତୀ ରାଶି କର୍କଟ ରାଶି। ପଦାଧିକାରୀଙ୍କ ସାହାଯ୍ୟରେ କର୍ମକ୍ଷେତ୍ରରେ ବିଷମ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବେ। ଅତ୍ୟାବଶ୍ୟକ ଜିନିଷଟି ପରକୁ ଦେଇ ଅପଦସ୍ଥ ହୋଇପାରନ୍ତି। ନିର୍ମାଣ କାର୍ଯ୍ୟ, ସଭା ସମିତି, ଗବେଷଣା, ନୃତ୍ୟ ଓ ସଙ୍ଗୀତ ଆଦି କ୍ଷେତ୍ରରେ ଗଠନମୂଳକ ପ୍ରେରଣା ଦେଇ ପ୍ରଶଂସିତ ହେବେ। ପାରିବାରିକ ଅସହଯୋଗ କାରଣରୁ କାମ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇଯିବ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ କେତେକ ବନ୍ଧୁ ମୁହଁ ଫେରାଇ ନେଇପାରନ୍ତି। ଅପରାହ୍ନ ସମୟରେ ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଭ୍ରମଣ ସୁଯୋଗ ଲାଭ କରିବେ ଓ ବ୍ୟବସାୟିକ ସଫଳତା ଅବଶ୍ୟ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବିଭିନ୍ନ ମାନସିକ ଅଶାନ୍ତିଜନିତ ଅଭାବନୀୟ ପରିସ୍ଥିତି ସୃଷ୍ଟିର ଆଶଙ୍କା ରହିଛି। କୌଣସି ନୂତନ କାର୍ଯ୍ୟ ଆରମ୍ଭ ସକାଶେ ଅର୍ଥ ଆବଶ୍ୟକ ହୋଇପାରେ, ଯାହାକି ଆପଣଙ୍କ ଟେନସନକୁ ବୃଦ୍ଧି କରିବ। ପ୍ରିୟ ବାନ୍ଧବୀ ସହ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ପରବର୍ତ୍ତୀ ରାଶି ତୁଳା ରାଶି। ହାତକୁ ନେଇଥିବା କାମ ସୁବିଧାରେ ସମ୍ପୂର୍ଣ୍ଣ ନ ହେବାରୁ ଟେନସନ୍ ଲାଗି ରହିବ। ଶିଳ୍ପ, ବାଣିଜ୍ୟ, ପରିବହନରୁ ଲାଭବାନ ହେବେ। ଦୀର୍ଘ ଦିନରୁ ଆଶା କରିଥିବା କୌଣସି ଖବର ଆଜି ଅପରାହ୍ନରେ ପାଇ ଖୁସି ହୋଇଯିବେ। ବନ୍ଧୁଙ୍କ କାର୍ଯ୍ୟାବଳୀରେ ପ୍ରଶଂସାମୁଖର ହେବେ, କିନ୍ତୁ ଅଧିକ ସମୟ ତାଙ୍କ ଉପସ୍ଥିତିକୁ ପସନ୍ଦ କରିବେ ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ବିବାଦୀୟ ପରିସ୍ଥିତିରେ କୌଶଳପୂର୍ଣ୍ଣ କଥା ଓ କାର୍ଯ୍ୟ ହେତୁ ବନ୍ଧୁମାନେ ଦୂରେଇ ରହିବାକୁ ବାଧ୍ୟ ହେବେ। ପୁରୁଣା ଗାଡ଼ି ମଟର, ଘର ମରାମତି ସକାଶେ ନୂତନ ଯୋଜନା ପ୍ରଣୟନ କରିବେ। ବନ୍ଧୁଙ୍କ ସହ ଆଲୋଚନା ପରେ ଟେନସନ୍ ଦୂର ହୋଇଯିବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର, ସଙ୍ଗୀତ କ୍ଷେତ୍ରରେ ଉନ୍ନତି କରିପାରନ୍ତି। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଖୁସିର ସହ କାମ କରିବା ସାଙ୍ଗକୁ ପରିବାରରେ ମତଭେଦ ଦୂର ହେବ। କର୍ମକ୍ଷେତ୍ରରେ ବିଭିନ୍ନ କାମର ଚାପ ହେତୁ ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିପାରନ୍ତି। ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ କିମ୍ବା ଯାହା କଲେ ମଧ୍ୟ ଖର୍ଚ୍ଚାନ୍ତ ହେବେ। ସାମାଜିକ ସ୍ତରରେ କିମ୍ବା କର୍ମକ୍ଷେତ୍ରରେ ନିଜର ଅନିଚ୍ଛାଜନିତ ପ୍ରତିକ୍ରିୟାକୁ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଅନୁକୂଳ ଗ୍ରହ ସ୍ଥିତିର ପ୍ରଭାବରେ ଘରେ ଓ ବାହାରେ ସବୁଠି ଶାନ୍ତିର ଝଲକ ଅନୁଭବ କରିବେ। ନିଜ ଲୋକଙ୍କୁ ଛାଡ଼ିପାରିବେ ନାହିଁ କିମ୍ବା ଭରସା ମଧ୍ୟ କରିପାରିବେ ନାହିଁ। ପାରିବାରିକ ଅସହଯୋଗରୁ ଅର୍ଜିତ ଧନ ଭିନ୍ନ ବାଟରେ ଖର୍ଚ୍ଚ ହୋଇଯିବ। ସଭା ସମିତି, ପରିବହନ, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ସୁଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଭଲ ରହିବ। ଯେତେ ପାଇବା କଥା ତାଠାରୁ ଅଧିକ ପାଇବେ। ପିଲାମାନଙ୍କ ପଢ଼ା ସମସ୍ୟା କିମ୍ବା ବିଶୃଙ୍ଖଳତା ନେଇ ମନ ଭାରାକ୍ରାନ୍ତ ରହିବ। ଆଲୋଚନା କ୍ଷେତ୍ରରେ ସକ୍ରିୟ ମତ ପୋଷଣ କରି ସମାଲୋଚିତ ହେବେ। ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ପ୍ରଭୃତି ଆନୁଷ୍ଠାନିକ କାମ ଓ ସଭା ସମିତିରେ ସମସ୍ୟା ସମାଧାନ ହୋଇଯିବ। ଆଜିର ଅନ୍ତିମ ରାଶି ମୀନ ରାଶି। ଆଜି ଯାହା ଚିନ୍ତା କରିଛନ୍ତି ଅଚିରେ ସମାଧାନ ହୋଇଯିବ। ପରିବାର, ପରିବହନ, ଦୋକାନବାଡ଼ି ନିର୍ମାଣ ଓ ଜମିଜମା କ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିବ। ଗତକାଲିର ବିବାଦୀୟ ଘଟଣା ସରଳ ସମାଧାନ ହୋଇଯିବ। ସାମାଜିକ ସ୍ତରରେ ଅଜଣା ଆଶଙ୍କାରେ ବିବ୍ରତ ରହିବେ, କିନ୍ତୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।